ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଏବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତାହା ହେଲା ନେତୃତ୍ୱ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ତେବେ ଆଜିର ଅଧ୍ୟୟନରେ ଆମ ସହିତ ଅଛନ୍ତି ଭଉଣୀ ଏଲେନ୍। ଭଉଣୀ ଏଲେନ୍, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ।
ଆଜିର ଏଇ ଆଶାଭରା ନାରୀ କାର୍ଯ୍ୟକ୍ରମରେ ଆପଣଙ୍କୁ ବିଶେଷ ସ୍ୱାଗତ ଜଣାଏ।
ଆଜି ମୋତେ ଆପଣ ଏହି କାର୍ଯ୍ୟକ୍ରମରେ ଡାକିଥିବାରୁ ମୁଁ ବିଶେଷ ଆନନ୍ଦିତ। ଜାଣିଛ, ଗୋଟିଏ ଦିନର ଘଟଣା। ଦିନେ ଆମ ଘରେ କିଛି ଗେଷ୍ଟକୁ ଡାକିଥିଲି। ଏମିତି ଖୁସିରେ ଗୋଟେ ଏକାଠି ହେବା ପାଇଁ। ଆଉ ସେମାନେ କହିଲେ, ଜଣେ କାହିଁକି ହଇରାଣ ହେବ, ଆମେ ସମସ୍ତେ ଘରୁ କିଛି କିଛି ରୋଷେଇ କରିକି ଆଣିବା ଆଉ ସମସ୍ତେ ମିଶିକି ଖାଇବା। ସେଇଟା ପୁଣି ପଖାଳ ପାର୍ଟି। ଆଉ ପଖାଳ ଏ ଗରମ ଦିନେ କେମିତି ଲାଗେ ତୁମେ ଜାଣିଥିବ।
ହଁ, ସତରେ ଏ ଗରମରେ ତ ଆଉ କିଛି ଖାଇବାକୁ ଇଚ୍ଛା ହୁଏନି। ଟିକେ ଦହି ପଖାଳ ସାଙ୍ଗକୁ ଯଦି ଆଳୁ ଚଟଣି, ବଡ଼ିଚୁରା ବି ହୋଇଗଲା ତେବେ ବି ଚଳିଯିବ, କିନ୍ତୁ ଗରମ ଭାତ ଜମା ଖାଇବାକୁ ଇଚ୍ଛା ହୁଏନି।
ଆଉ ମାଛ ଭଜା?
ଆରେ, ସେ ତ ସବୁଠୁ ବଢ଼ିଆ। ହେଲେ ସବୁବେଳେ ଗରମରେ ମାର୍କେଟ ଯିବା ସମ୍ଭବ ହୁଏନି।
ଆରେ, ସେଥିପାଇଁ ତ ସେଦିନ ମୋ ସଙ୍ଗେ ରୀନାକୁ କହିଥିଲି ଯେ ତୋ ଘର ମାର୍କେଟ ପାଖରେ ମାଛ ଭଜା ତୁ କରିକି ଆଣିବୁ। କିନ୍ତୁ କ'ଣ ହେଲା ଜାଣିଛ? କେହି ମାଛ ଭଜା ଖାଇଲେନି। ମୁଁ ତ ଥରେ ପାଟିକୁ ନେଲି, ସିଧା ରଖିଦେଲି। ସେଠୁ ରୀନା ନିଜେ ଚାଖିଲା ପରେ ଜାଣିପାରିଲା ସେଥିରେ ଲୁଣ ଜମାରୁ ପକେଇନି। ତାପରେ ମୁଁ ପୁରା ମାଛ ଭଜା ନେଇକି ଲୁଣ ପକେଇକି ଆଉ ଥରେ ଭଲରେ ତାୱାରେ ଭାଜିଲି। ତାପରେ ସବୁ ପଖାଳ ଆଉ ମାଛ ଭଜା କୁଆଡ଼େ ଉଡ଼ିଗଲା।
ସତରେ ଲୁଣ ନଥିଲେ ଖାଦ୍ୟର କୌଣସି ସ୍ୱାଦ ନଥାଏ। ଆଜି ଆମେ ଲୁଣ ବିଷୟରେ ଆଲୋଚନା କରିବା। ଆପଣ ଜାଣିଛନ୍ତି କି ଲୁଣ ମାନବ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଏକ ମୂଲ୍ୟବାନ ଦ୍ରବ୍ୟ ଥିଲା ଏବଂ ଏହା ଲୋକମାନଙ୍କୁ ପୃଥିବୀ ସାରା ଭ୍ରମଣ କରିବାକୁ ପଡ଼ିଥିଲା। ଇଜିପ୍ଟରୁ ଗ୍ରୀସ୍ ପର୍ଯ୍ୟନ୍ତ ଲୁଣ ବହନ କରୁଥିବା ଜାହାଜ ଗୁଡ଼ିକ ଅନେକ ଦେଶ ଯାତ୍ରା କରା।
ଷଷ୍ଠ ଶତାବ୍ଦୀର ଆରମ୍ଭରେ ଆଫ୍ରିକାରେ ବ୍ୟବସାୟୀମାନେ ସୁନା ବଦଳରେ ଲୁଣ ବ୍ୟବସାୟ କରୁଥିଲେ। ତାହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଲୁଣ ସୁନା ସହିତ ସମାନ ଥିଲା। ଅନ୍ୟ ସ୍ଥାନରେ ପଥର ଲୁଣର ସ୍ଲାବ୍ ଗୁଡ଼ିକ ମୁଦ୍ରା କିମ୍ବା ଟଙ୍କା ଭାବରେ ବ୍ୟବହୃତ ହେଉଥିଲା। ପ୍ରତ୍ୟେକ ସ୍ଲାବ୍ ପ୍ରାୟ 10 ଇଞ୍ଚ ଲମ୍ବ ଏବଂ 2 ଇଞ୍ଚ ମୋଟା ଥିଲା। ଲୁଣର କେକ୍ ବା ସ୍ଲାବ୍ ମଧ୍ୟ ଆଫ୍ରିକାର ଅନ୍ୟାନ୍ୟ ଅଞ୍ଚଳରେ ଟଙ୍କା ଭାବରେ ବ୍ୟବହୃତ ହେଉଥିଲା।
ଲୁଣ ସରକାର ଗଠନ କରିଛି କିମ୍ବା ଭାଙ୍ଗିଛି ଏବଂ ଅବଶ୍ୟ ଭାରତରେ ଲୁଣ ଉପରେ ଅଧିକ ବ୍ରିଟିଶ ଟ୍ୟାକ୍ସ ବିଷୟ ଆମେ ଭୁଲିଯିବା ନାହିଁ, ଯେଉଁଥିପାଇଁ ମହାତ୍ମା ଗାନ୍ଧୀ ନିଜ ଅନୁଗାମୀମାନଙ୍କୁ ଏକ ବିଶାଳ ତୀର୍ଥଯାତ୍ରା କରି ନିଜ ନିଜ ଲୁଣ ତିଆରି କରିବାକୁ ସମୁଦ୍ର କୂଳକୁ ଯାଇଥିଲେ। ସ୍ୱାଧୀନତା ଆନ୍ଦୋଳନ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା ଆମେ ଲବଣ ସତ୍ୟାଗ୍ରହ ନାମରେ ଜାଣୁ।
ଆଜି ବି ଲୁଣ ଆମର ଦୈନନ୍ଦିନ ରୋଷେଇ ଘରେ ବିଭିନ୍ନ ଖାଦ୍ୟ ରାନ୍ଧିବା ପାଇଁ ବ୍ୟବହାର କରାଯାଏ। ଏହା ଏକ ଆଣ୍ଟିସେପ୍ଟିକ୍ ଭାବରେ ଆମ ଶରୀରରେ କାର୍ଯ୍ୟ କରେ। ବିଶେଷରେ ଆମ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାକୁ ସାହାଯ୍ୟ କରେ, ଯାହାକୁ ଆମ୍ଭେ ଇଂଲିଶରେ ଡିଟକ୍ସିଫିକେସନ୍ ବୋଲି କହୁ। ଚମଡ଼ା ଶିଳ୍ପରେ ସାବୁନ କିମ୍ବା କ୍ଲୋରାଇନ୍ ଉତ୍ପାଦନରେ ମଧ୍ୟ ଏହା ବ୍ୟବହାର କରାଯାଏ। ଅନେକ ସ୍ଥାନରେ ଯେଉଁଠାରେ ତୁଷାରପାତ ହୁଏ, ସେଠାରେ ବରଫ ଭରି ରହିଥିବା ରାସ୍ତାକୁ ସଫା କରିବା ପାଇଁ ଲୁଣର ପ୍ରୟୋଗ କରାଯାଏ। ଲୁଣର ବିଭିନ୍ନ ପ୍ରକାରର ବ୍ୟବହାର ଆମ ବିଶ୍ୱାସର ବାହାରେ, କାରଣ ଯେତିକି ଜାଣୁ ତାଠୁ ବି ଅଧିକ ବିଷୟ ପାଇଁ ଏହା ବ୍ୟବହାର ହୁଏ।
ମାଥିଉ 5 ପର୍ବ 13ରୁ 16 ପଦରେ ଯୀଶୁ କହିଲେ, ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହେବ, ତେବେ ତାହା କାହିଁରେ ଲବଣଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ, କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେଇ ପ୍ରକାର ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ମହିମା କୀର୍ତ୍ତନ କରିବେ। ତେବେ ଆମକୁ ଯୀଶୁ ଯେତେବେଳେ ଜଗତର ଲୁଣ ସଙ୍ଗେ ତୁଳନା କଲେ, ସେତେବେଳେ ସେ ଏହା କହିବାକୁ ଚାହିଁଲେ ଯେ ଆମେ ଲୁଣ ସଦୃଶ ଏହି ଜଗତରେ ବଞ୍ଚିବା ଆବଶ୍ୟକ। ଲୁଣର କାମ ହେଲା ସବୁ ବିଷୟରେ ସ୍ୱାଦ ଆଣିବା ବା ଅର୍ଥପୂର୍ଣ୍ଣ କରିବା। ଲୁଣ ଯଦି ସ୍ୱାଦବିହୀନ ହୁଏ, ତେବେ ସେହି ଲୁଣକୁ ଫୋପାଡ଼ି ଦିଆଯାଏ। ତେଣୁ ଆମ ଜୀବନ ମଧ୍ୟ ସ୍ୱାଦଯୁକ୍ତ ହେବା ଅବା ଅର୍ଥପୂର୍ଣ୍ଣ ହେବା ଆବଶ୍ୟକ। ତେବେ ଆମେ ଆମ ଜୀବନକୁ କିପରି ଭାବେ ବ୍ୟବହାର କରୁଛୁ? କିପରି ସ୍ୱାଦ ଆମ ଜୀବନରୁ ବାହାରୁଛି? ଆମେ ଅନ୍ୟମାନଙ୍କ ଜୀବନରେ କିପରି ସ୍ୱାଦ ଭରୁଛେ? କେତେ ମୂଲ୍ୟ ଭରୁଛେ? ଏଇସବୁ ଆଜି ଆମେ ନିଜ ନିଜକୁ ପ୍ରଶ୍ନ କରୁ। ପ୍ରଭୁ ଆମକୁ ମନୋନୀତ କରିଛନ୍ତି ତାଙ୍କ ରାଜ୍ୟ ନିମନ୍ତେ ଜଣେ ଜଣେ ଆମ୍ବାସଡର ବା ରାଷ୍ଟ୍ରଦୂତ ଭାବେ ବ୍ୟବହାର ହେବାକୁ। ଜଣେ ରାଷ୍ଟ୍ରଦୂତର କାମ ହେଉଛି ଅନ୍ୟ ଦେଶ ପାଖେ ନିଜ ଦେଶକୁ ରିପ୍ରେଜେଣ୍ଟ କରିବା। ଠିକ୍ ସେହିପରି ଆମ କାମ ହେଉଛି ଆମେ ସ୍ୱର୍ଗ ରାଜ୍ୟକୁ ଆମ ଜୀବନ ମାଧ୍ୟମରେ ଅନ୍ୟ ପାଖେ ପ୍ରକାଶ କରିବା। ସ୍ୱର୍ଗ ରାଜ୍ୟର ବାର୍ତ୍ତା ଆମ ଜୀବନ ଦ୍ୱାରା ଅନ୍ୟ ପକ୍ଷେ ପହଞ୍ଚାଇବା।
ଅନେକ ସମୟରେ ପ୍ରଶ୍ନ ଉଠେ ଯେ କ'ଣ କଲେ ଏ ଜଗତରେ ଜଗତଟା ଖୁବ୍ ସୁନ୍ଦର ହୋଇପାରିବ। ଆମେ ଭାବୁ ଯେ ଆମକୁ କିଛି ମହାନ କାମ କଲେ, କିଛି ବଡ଼ ବିଷୟ ଗୋଟେ ହେଲେ ଜଗତଟା ସୁନ୍ଦର ହୋଇପାରିବ। କିନ୍ତୁ ସେମିତି କିଛି ନୁହେଁ। ମଦର ଟେରେସାଙ୍କର ଏ ବିଷୟରେ ଭିନ୍ନ ମତ ଥିଲା। ସେ ଥରକରେ କେବଳ ଜଣକୁ ସାହାଯ୍ୟ କରିପାରୁଥିଲେ। ଜଣେ ସାମ୍ବାଦିକ ତାଙ୍କୁ ଏହି କଥା ପଚାରିଲେ ଯେ କିପରି ଲୋକମାନେ ତାଙ୍କ ଖୁସିର କାରଣ ହୋଇପାରୁଥିଲେ। ତାର ଉତ୍ତର ଦେଇ ମଦର ଟେରେସା ଏହା କହିଲେ ଯେ ଘରକୁ ଯାଅ ଓ ନିଜ ପରିବାରକୁ ଭଲ ପାଅ। ଆମେ ଯଦି ଆମର ନିକଟରେ ଥିବା ବ୍ୟକ୍ତିମାନଙ୍କୁ ପ୍ରେମ କରିପାରୁ, ତେବେ ଆମେ ନିଶ୍ଚୟ ଭାବେ ଏକ ବିରାଟ ପ୍ରଭାବ ପକାଇଥାଉ।
ଠିକ୍ କହିଲ ଦିଦି। ମୋର ଜଣେ ସାଙ୍ଗ ଅଛନ୍ତି। ସେମାନେ 7 ଭାଇ ଭଉଣୀ। ସାନ ଭଉଣୀ ପାଖେ ତାଙ୍କ 91 ବର୍ଷ ବୟସ୍କ ମା ରୁହନ୍ତି। ଆଉ ତାଙ୍କ ଘରେ ତାଙ୍କର ସବୁ ଭାଇ ଭଉଣୀ ଓ ତାଙ୍କ ପିଲାମାନେ ପ୍ରାୟ ସମୟରେ ଏକାଠି ହୁଅନ୍ତି। ଯଦିଓ ସେମାନେ ଆଉ କାହା ଘରେ ଏକାଠି ହୋଇପାରନ୍ତି, କିନ୍ତୁ ପ୍ରାୟ ସମୟରେ ସେମାନେ ମୋ ସଙ୍ଗେ ଘରେ ହିଁ ଏକାଠି ହୁଅନ୍ତି, ଖିଆପିଆ ଓ ଖୁସି ମଜା କରନ୍ତି। ଖାଲି ସେତିକି ନୁହେଁ, ସେ ତାଙ୍କ ସ୍ୱାମୀ ସେଇ ପିଲାମାନଙ୍କର ସବୁ ଭଲ ମନ୍ଦରେ ସାଥିରେ ଥାଆନ୍ତି। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ ଯେ ସେ କିପରି ଏତେ ଦାୟିତ୍ୱ ନେଇପାରନ୍ତି। ସେମାନେ ତାଙ୍କ ସ୍ନେହର ସ୍ୱାଦରେ ଅନ୍ୟମାନଙ୍କୁ ଆକର୍ଷଣ କରନ୍ତି ଓ ସେମାନଙ୍କ ପ୍ରତି ଥିବା ଯତ୍ନର ଅଠାରେ ସମ୍ପର୍କର ସୂତାକୁ ବାନ୍ଧି ରଖନ୍ତି। ତେଣୁ ଆମେ ମଧ୍ୟ ଭାବି ରଖିବା ଆବଶ୍ୟକ ଯେ ପ୍ରଭୁ ଆମକୁ ଦେଖୁଛନ୍ତି।
ଓ ଆମେ ଯେପରି କହୁ ସେଇ ସବୁକୁ ଆମେ କାର୍ଯ୍ୟକାରୀ କରୁ କି ନାହିଁ। ମାଥିଉ 5 ପର୍ବରେ ଆମେ ଶୁଣିଲୁ ଯେ ଯୀଶୁ କହିଲେ, ତୁମେମାନେ ଜଗତର ଜ୍ୟୋତି। ପର୍ବତ ଶିଖରର ଉପରେ ଥିବା ନଗର କେବେ ଗୁପ୍ତ ରହିପାରେ ନାହିଁ। ଆମ ଜୀବନ ମଧ୍ୟ ଠିକ୍ ସେହିପରି। ପୁଣି ସେ କହିଲେ, ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଆଲୋକ ଦିଏ। ସେଇ ପ୍ରକାର ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖି ତୁମମାନଙ୍କୁ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
ଲୁଣ ପରି ଆମେ ସମାଜରେ ଏକ ସକାରାତ୍ମକ ପ୍ରଭାବ ହେବା ଆବଶ୍ୟକ। ଦୁନିଆରେ ଆମର ଉପସ୍ଥିତି ସମସ୍ତ ପରିବର୍ତ୍ତନ ଆଣିବା ଜରୁରୀ। ଲୁଣ ସବୁଆଡ଼େ ଅଛି। ଏହା ଆମର ଜୀବନରେ ଏକ ସାଧାରଣ କଥା, କିନ୍ତୁ ଯୀଶୁ ଏହାକୁ ଏକ ଉଦାହରଣ ଭାବରେ ବ୍ୟବହାର କରିବାକୁ ମନୋନୀତ କଲେ ଯେ ଆମେ ଈଶ୍ୱରଙ୍କ ସନ୍ତାନ ହେବା ପାଇଁ ଉଦ୍ଦିଷ୍ଟ, ଆଉ ଈଶ୍ୱରଙ୍କ ସନ୍ତାନମାନଙ୍କ ପାଖେ କୋଉ ଭଳିଆ ଗୁଣ ସବୁ ରହିବା ଆବଶ୍ୟକ, ପୁଣି ଆମେ କିପରି ଭାବେ ଈଶ୍ୱରଙ୍କ ସନ୍ତାନ ବୋଲି ନିଜର ପରିଚୟ ଦେଇପାରିବା, ସେଥିପାଇଁ ସେ ଏହିସବୁ ଖାଦ୍ୟ ବିଷୟକୁ ଉଦାହରଣ ଭାବେ ନେଲେ। ଯେପରିକି ଆମେ ଗତ ଅଧ୍ୟାୟମାନଙ୍କରେ ରୋଟି, ମହୁ, ମାଛ ବିଷୟରେ ଆଲୋଚନା କଲେ ଓ ଆଜିର ଅଧ୍ୟାୟରେ ଲୁଣ ବିଷୟରେ ଆଲୋଚନା କରୁଛୁ।
କିନ୍ତୁ ଲୁଣ ବିଷୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଲୁଣ ମଧ୍ୟ ତାର ସ୍ୱାଦ ହରାଇପାରେ। ଆମର ରକ୍ତ, ଝାଳ ଏବଂ ଲୁହରେ ଲୁଣ ଥାଏ। ଯେତେବେଳେ ଯୀଶୁ ପର୍ବତ ଉପରେ ତାଙ୍କର ସ୍ମରଣୀୟ ଉପଦେଶ ଦେଉଥିଲେ, ସେତେବେଳେ ସେ ଆମକୁ ପୃଥିବୀର ଲୁଣ ବୋଲି କହିଲେ, କିନ୍ତୁ ଆମକୁ ସ୍ମରଣ କରାଇଲେ ଯେ ଆମର ସ୍ୱାଦ ହରାଇବା ସମ୍ଭବ ଅଟେ। ଯଦି ଆମେ ଆମର ସ୍ୱାଦ ହରାଇଥାଉ, ତେବେ ଆମେ ଅନ୍ୟମାନଙ୍କ ପାଇଁ କୌଣସି ଲାଭଜନକ ପ୍ରଭାବ ପକାଇ ପାରିବୁନୁ ଓ ଆମର କୌଣସି ଆବଶ୍ୟକତା ହିଁ ରହିବନି।
ବହୁ ବର୍ଷ ଧରି ମାଂସ ଏବଂ ଅନ୍ୟାନ୍ୟ ଖାଦ୍ୟକୁ ଅନେକ ଦିନ ପାଇଁ ସଂରକ୍ଷଣ କରି ରଖିବା ପାଇଁ ଲୁଣ ବ୍ୟବହୃତ ହେଉଥିଲା, ଯାହାଦ୍ୱାରା ସେଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ଭୋଜନ ଯୋଗ୍ୟ ହୋଇପାରିବ। ଆମେ ଯେଉଁମାନେ ଈଶ୍ୱରଙ୍କୁ ମାନୁ ଏବଂ ତାଙ୍କ ଇଚ୍ଛା ପାଳନ କରୁ, ଆମେ ମଧ୍ୟ ଲୁଣ ପରି ଆମ ଚାରିପାଖରେ ଥିବା ଜଗତର ନୈତିକ ଏବଂ ଆଧ୍ୟାତ୍ମିକ ବିଷୟକୁ ସଂରକ୍ଷଣ କରି ମାନବ ଜାତିର ସଂରକ୍ଷଣକାରୀ ଭାବରେ କାର୍ଯ୍ୟ କରିବୁ। ସ୍ୱାଦ, ସଂରକ୍ଷଣ, ବଳି, ବିନାଶ ଏବଂ ସାର ଭାବେ ଲୁଣ ବ୍ୟବହୃତ ହେଉଥିଲା। ଆମେ ସେହିପରି ଲୁଣ ସଦୃଶ, ଯଦିଓ ଆମେ ଅତି ସାଧାରଣ ଏବଂ ସବୁ ଜାଗାରେ ରହିଥାଉ, ଯାହା ଆମେ ଧ୍ୟାନ ଦେଇଥାଉ କିମ୍ବା ଧ୍ୟାନ ଦେଇ ବି ନଥାଉ ଅନେକ ସମୟରେ, କିନ୍ତୁ ଆମେ ସବୁ କିଛିରେ ଜଡ଼ିତ ହୋଇଥାଉ, କାରଣ ପ୍ରଭୁ ଆମକୁ ତାଙ୍କ ରାଜ୍ୟ ଏହି ପୃଥିବୀରେ ଆଣିବା ପାଇଁ ବ୍ୟବହାର କରିଥାନ୍ତି। ଆମେ ସେଥିପାଇଁ ଏଇ ଗୀତଟି ଗାଉ ଯେ ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଦେଖି ଆମ ପ୍ରେମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର।
ଦିଦି, ଆପଣ ଦେଖିଥିବେ, ଆମେ ଯେବେ ବାହାରେ କେବେ ବରା, ପିଆଜି କି ପକୁଡ଼ି ଖାଉ, ସେତେବେଳେ ଗରମ ଗରମ ଛଣା ହୋଇଥିବା ପକୁଡ଼ି ଉପରେ ଟିକେ ଲୁଣ ଛିଞ୍ଚି କରି ସେ ଆମକୁ ଦିଏ, ଆଉ ସେ ଲୁଣ ହିଁ ଗରମ ଗରମ ପକୁଡ଼ିର ସ୍ୱାଦ ଆହୁରି ବଢ଼େଇ ଦେଇଥାଏ। ସେଥିପାଇଁ ସାଧୁ ପାଉଲ କଲସୀୟ ମଣ୍ଡଳୀକୁ କହିଲେ, ତୁମମାନଙ୍କର ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହେବ ତାହା ଜାଣିପାର। ଆମେ ଯେବେ ନିଜକୁ ଈଶ୍ୱରଙ୍କ ସନ୍ତାନ ବୋଲି କହୁ, ତେବେ ଆମ କଥାବାର୍ତ୍ତା ମଧ୍ୟ ସ୍ୱାଦଯୁକ୍ତ ହେବା ଆବଶ୍ୟକ। ଆମେ କେତେବେଳେ କାହାକୁ କିପରି ଉତ୍ତର ଦେବାକୁ ଆବଶ୍ୟକ ତାହା ଜାଣିବା ଉଚିତ। ଆମ ଉତ୍ତର ପ୍ରଭୁଙ୍କ ଅନୁଗ୍ରହ ଓ ପ୍ରେମପୂର୍ଣ୍ଣ ହେବା ଆବଶ୍ୟକ। ତେଣୁ ଆମେ ନିଜକୁ ଏହି ପ୍ରଶ୍ନ କରିବା ଆବଶ୍ୟକ ଯେ ଆମ ସଙ୍ଗେ କଥା ହେଲେ ଲୋକମାନେ କିପରି ଅନୁଭବ କରନ୍ତି, ଆମଠାରୁ ସେମାନେ ଯାହା ଆଶା କରିଥାନ୍ତି ଆମେ ତାଙ୍କ ଆଶା ପୂରଣ କରିଥାଉ କି ନାହିଁ। କିଛି କିଛି ଲୋକ ଅଛନ୍ତି ଓ ସେମାନଙ୍କ ସଂଖ୍ୟା ଆଜିକା ଦିନମାନଙ୍କରେ ଖୁବ୍ ଅଧିକ ମଧ୍ୟ, ଯେଉଁ ଲୋକମାନେ ସବୁବେଳେ କିଛି ନା କିଛି ଚିନ୍ତା କିମ୍ବା ସମସ୍ୟା ଭିତରେ ଥିଲା ଭଳିଆ ଦୃଶ୍ୟମାନ ହୁଅନ୍ତି ଓ ତାଙ୍କୁ ଆପଣ ଭଲରେ ବି କଥା ହୁଅନ୍ତୁ ନା କାହିଁକି, ସେମାନେ ତାଙ୍କର ସବୁ କଥାରେ ରୁକ୍ଷ ବ୍ୟବହାର କରନ୍ତି, ଯାହାଦ୍ୱାରା ତାଙ୍କ ସଙ୍ଗେ କଥା ହେବାକୁ ଆମେ ସାଧାରଣତଃ ଆଭଏଡ଼ କରୁ। କଥା କଥାକେ ଚିଡ଼ଚିଡ଼ ହୁଅନ୍ତି ଓ ନକାରାତ୍ମକ ଉତ୍ତର ଦିଅନ୍ତି। ତେଣୁ ତାଙ୍କ ପାଖେ ଯାଇ ଟିକେ ବସିବାକୁ ବି ଇଚ୍ଛା ହୁଏନି। ଯଦି ଆପଣ ଭାବୁଛନ୍ତି ଯେ ଆପଣ ଏହିପରି ଲୋକମାନଙ୍କ ମଧ୍ୟରୁ ଜଣେ ଅଟନ୍ତି ଆଉ ନିଜକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣ ନିଶ୍ଚୟ ପରିବର୍ତ୍ତିତ ହୋଇପାରିବେ।
ହଁ କଲ୍ୟାଣୀ, ଠିକ୍ କହିଲ। ପ୍ରକୃତରେ କହିବାକୁ ଗଲେ ଆମର ହୃଦୟ ଓ ମନ ଯେଉଁଥିରେ ପୂର୍ଣ୍ଣ ଥିବ ତାହା ହିଁ ଉଦ୍ଗାର କରେ। ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ କହିଲେ, ସେହି ଭରସାର ଈଶ୍ୱର ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର। ହିତୋପଦେଶ ତାର 17 ପର୍ବ 22 ପଦରେ ଜ୍ଞାନୀ ରାଜା ସଲୋମନ କହିଲେ, ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ। କିନ୍ତୁ ଏପରି ଆନନ୍ଦିତ ହୃଦୟ କେଉଁଠୁ ଆସେ? ସବୁ ଅବସ୍ଥାରେ ହୃଦୟରେ ଶାନ୍ତି ଥିବ, ଆନନ୍ଦ ଥିବ, ତାହା କିପରି ସମ୍ଭବ? ଗୀତ ରଚକ 4:7ରେ କହିଲେ, ତୁମ୍ଭେ ମୋ ହୃଦୟରେ ଆନନ୍ଦ ଦେଇଅଛ। ବାଇବଲର ସବୁଠୁ ଆନନ୍ଦମୟ ପୁସ୍ତକ ହେଉଛି ସାଧୁ ପାଉଲଙ୍କ ଲିଖିତ ଫିଲିପି ପୁସ୍ତକ। ଆଉ ଜାଣନ୍ତି, ତାହା ସେ ରୋମରେ ଜେଲରେ ବନ୍ଦୀ ଅବସ୍ଥାରେ ଥିଲାବେଳେ ଲେଖିଥିଲେ। ଏହି ଖୁସି ଓ ଆନନ୍ଦ ତାଙ୍କ ପାଖେ କେଉଁଠୁ ଆସିଲା? ସଦାପ୍ରଭୁ ଈଶ୍ୱର ଆମକୁ କେବଳ ଏହି ଅନନ୍ତ ଖୁସି ଓ ଆନନ୍ଦ ଦେଇପାରନ୍ତି, ଯାହା ସମସ୍ତ ବୋଧର ଅଗମ୍ୟ। ଯୋହନ ପୁସ୍ତକରେ ଲେଖାଯାଏ, ମୁଁ ପ୍ରକୃତ ଦ୍ରାକ୍ଷାଲତା ଓ ତୁମ୍ଭେମାନେ ଶାଖା। ମୋଠାରେ ରହିଲେ ତୁମ୍ଭେମାନେ ପ୍ରଚୁର ଫଳ ଫଳିପାର। ଆତ୍ମାଙ୍କ ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। ତେବେ ଏହି ସମସ୍ତ ବିଷୟ କେବଳ ତାଙ୍କଠାରେ ଦେଖାଯାଏ, ଯିଏ ତାଙ୍କ ସଙ୍ଗେ ସଙ୍ଗେ ଲାଗି ରହେ। ଆପଣ ଗୋଟେ ଛୋଟ ବ୍ୟାଟେରୀ ଚାଳିତ ବଲ୍ବର ଉଦାହରଣ ନିଅନ୍ତୁ କିମ୍ବା ଇଲେକ୍ଟ୍ରିକରେ ଚାଳିତ ବଲ୍ବର ଉଦାହରଣ ନିଅନ୍ତୁ। ବ୍ୟାଟେରୀ ସରିଗଲେ କିମ୍ବା ଇଲେକ୍ଟ୍ରିକ୍ ବଲ୍ବର ସୁଇଚ୍ ଅଫ୍ ହୋଇଗଲେ ସେ ଲିଭିଯାଏ। ଆମ ଆତ୍ମିକ ଜୀବନ ମଧ୍ୟ ଠିକ୍ ସେହିପରି। ଆମକୁ ପ୍ରଭୁଙ୍କ ସଙ୍ଗେ ସଙ୍ଗେ ଲାଗିକି ରହିଲେ ଆମ ହୃଦୟରେ ଆତ୍ମାଙ୍କ ଫଳ ସବୁ ଭରି ରହେ, ଯେଉଁଥିରୁ ଆମେ ମଧ୍ୟ ପ୍ରେମ ବାଣ୍ଟୁ, କ୍ଷମା ବାଣ୍ଟୁ, ଉତ୍ସାହ ବାଣ୍ଟୁ।
ଇସ୍ରାଏଲର ଇତିହାସର ପ୍ରାରମ୍ଭରେ ମୋଶା ବ୍ୟାଖ୍ୟା କଲେ ଯେ ଇସ୍ରାଏଲର ଲୋକମାନେ କିପରି ଭାବେ ପ୍ରଭୁଙ୍କୁ ବଳି ଉତ୍ସର୍ଗ କରିବେ, ଯାହା ଲେବୀୟ ପୁସ୍ତକ 2 ପର୍ବ 13 ପଦରେ ଲେଖାଯାଏ, ଆଉ ତୁମ୍ଭେ ଆପଣା ଭକ୍ଷ୍ୟ ନୈବେଦ୍ୟର ପ୍ରତ୍ୟେକ ଦ୍ରବ୍ୟ ଲବଣାକ୍ତ କରିବ। କଦାପି ତୁମ୍ଭେ ଆପଣା ଭକ୍ଷ୍ୟ ନୈବେଦ୍ୟକୁ ତୁମ୍ଭ ପରମେଶ୍ୱରଙ୍କ ନିୟମ ସୂଚକ ଲବଣ ରହିତ ହେବାକୁ ଦେବ ନାହିଁ। ତୁମର ସମସ୍ତ ନୈବେଦ୍ୟ ସହିତ ଲବଣ ଉତ୍ସର୍ଗ କରିବ। ତେବେ ଏହା ଆମ ପାଇଁ କିପରି ପ୍ରଯୁଜ୍ୟ? ରୋମୀୟ ତାର 12 ପର୍ବର 1 ପଦରେ ଲେଖାଯାଏ, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଏହା ସତ୍ୟ ଯେ ଆମେ ଆଉ କୌଣସି ପଶୁ ବଳିଦାନ କରୁନାହୁଁ, କିନ୍ତୁ ଆମେ ଆମ ନିଜକୁ ଜୀବନ୍ତ ସତେଜ ବଳି ସ୍ୱରୂପେ ପ୍ରଦାନ କରୁ। ଆମ୍ଭେମାନେ ସେଇ ବଳିଦାନ ଯାହା ଅଲ୍ଟର ବେଦୀ ଉପରେ ଛିଞ୍ଚାଯାଏ। ଲୁଣ ହେଉଛି ଈଶ୍ୱରଙ୍କର ଇସ୍ରାଏଲ ଗୋଷ୍ଠୀ ସଙ୍ଗେ ହୋଇଥିବା ପ୍ରତିଜ୍ଞା ଓ ଚୁକ୍ତିର ଏକ ବିଶେଷ ଅଂଶ, ଆଉ ଯାହାକୁ ଆମେ ଆମ ଜୀବନ ଦ୍ୱାରା ବହନ କରିକି ତାଙ୍କ ରାଜ୍ୟ ଆଣିବା ନିମନ୍ତେ ବ୍ୟବହୃତ ହେଉଛୁ। ଲୁଣ କେବେ ଉଭେଇ ଯାଏ ନାହିଁ, ଯଦିଓ ଏହା ପାଣିରେ ମିଳେଇଯାଏ, କିନ୍ତୁ ପାଣି ଯେତେବେଳେ ବାଷ୍ପ ଆକାରକୁ ଯାଏ, ସେତେବେଳେ ଲୁଣ ପୁନର୍ବାର ଛୋଟ ଛୋଟ କ୍ରିଷ୍ଟାଲରେ ପରିଣତ ହୁଏ। ଏହା ଆମକୁ ମନେ ପକାଇ ଦିଏ ଯେ ଆମ ସଙ୍ଗେ ଈଶ୍ୱରଙ୍କର ଯେଉଁ ଚୁକ୍ତି ଅଛି ବା ପ୍ରତିଜ୍ଞା ଅଛି, ତାହା ପରମାନେଣ୍ଟ ବା ଚିରକାଳ ପାଇଁ, ଆଉ ଲୁଣ ଏହାର ଏକ ପ୍ରତୀକ ଅଟେ।
ଅନେକ ପ୍ରାଚୀନ ସଭ୍ୟତା ଲୁଣକୁ ମାଟି ପାଇଁ ସାର ଭାବରେ ବ୍ୟବହାର କରୁଥିଲେ। ମାଟିର ଶୁଷ୍କ ବା ଆର୍ଦ୍ରତା ଉପରେ ନିର୍ଭର କରେ। ଏହା ପୃଥିବୀରେ ଜଳଭାଗକୁ ସଂରକ୍ଷିତ କରିବା ପାଇଁ ବ୍ୟବହାର କରୁଥିଲେ। ଏହା କ୍ଷେତକୁ ହଳ କରିବା ସହଜ କରିଥାଏ। ଉଦ୍ଭିଦ ପାଇଁ ଖଣିଜ ପଦାର୍ଥ ବାହାର କରିଥାଏ। କୀଟକୁ ମାରିଦିଏ। ଫସଲକୁ ରୋଗରୁ ରକ୍ଷା କରିଥାଏ, ବୃଦ୍ଧି କରିଥାଏ ଏବଂ ଫସଲ ଅମଳ ବୃଦ୍ଧି ହୋଇଥାଏ। ଏହା କହିବାର ଗୁରୁତ୍ୱ ହେଉଛି, ଈଶ୍ୱରଙ୍କ ଲୋକମାନେ ମଧ୍ୟ ଏହିପରି ଈଶ୍ୱରଙ୍କ ରାଜ୍ୟ ପାଇଁ ବ୍ୟବହାର ହେବା ଆବଶ୍ୟକ। ଆମ ସମାଜ ମଧ୍ୟରେ ଥିବା ଅନ୍ୟାୟ ବିରୁଦ୍ଧରେ ଠିଆ ହେବା, ନିର୍ଯାତିତ ଲୋକଙ୍କ ପାଇଁ ସହାୟ ହେବା, ଦୀନହୀନ ଲୋକଙ୍କ ପାଖେ ଭରସା ବାଣ୍ଟିବା, ଏଇସବୁ ବିଷୟ ଆମ ଜୀବନରୁ ସେ ଚାହାନ୍ତି ଯେ ସମାଜ ଭିତରେ ଆମେ ଲୁଣ ଭଳିଆ ରହିବା ଓ ଆମର ସ୍ୱାଦରେ ଭରିଦେବା।
ଭଉଣୀମାନେ, ପୃଥିବୀର ଲୁଣ ପରି ଆମକୁ ଯଥାସମ୍ଭବ ଶୁଦ୍ଧ ଜୀବନଯାପନ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଆମର ସ୍ୱାଦକୁ ବୃଦ୍ଧି କରିପାରିବା। ଲୁଣ ଏହାର ସ୍ୱାଦ ହରାଏ କେବଳ ଯେତେବେଳେ ଅନ୍ୟ ଖଣିଜ ପଦାର୍ଥ ସହ ମିଶି ଏହା ସୋଡ଼ିୟମ କ୍ଲୋରାଇଡ୍ ଭାବେ ପରିଚିତ ହୁଏ। ଏହିପରି ଯାହାର ହାତ ନିର୍ମଳ ଏବଂ ହୃଦୟ ନିର୍ମଳ ହେବାର ପ୍ରଥମ ପଦକ୍ଷେପ ହେଉଛି ଆମ ଜୀବନରେ ଲୁଣ ସହିତ ଅନ୍ୟ କ'ଣ ଉପାଦାନ ସବୁ ମିଶ୍ରିତ ହୋଇଛି ତାହା ସବୁ ପରୀକ୍ଷା କରିବା। ତେବେ ଆମେ କିପରି ଲୁଣିଆ ହେବା ବା ସ୍ୱାଦଯୁକ୍ତ ହେବା? ମୁଁ ବିଶ୍ୱାସ କରେ ଏହା ସ୍ୱଚ୍ଛ ହେବା ଦ୍ୱାରା, ଯାହାକୁ ଆମେ ଇଂଲିଶରେ ଟ୍ରାନ୍ସପାରେଣ୍ଟ ବୋଲି କହୁ। ପ୍ରଥମ ପିତର 2 ପର୍ବ 1 ପଦରୁ ଆମେ ଦେଖୁ, ଅତଏବ ପ୍ରଭୁ ଯିଏ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ପୃଥିବୀର ଲୁଣ ହେବା ଅର୍ଥ ଅନ୍ୟମାନଙ୍କ ମଧ୍ୟରେ ଖ୍ରୀଷ୍ଟ ଯାହା ଦେଖନ୍ତି ତାହା ଦେଖିବା। ଶେଷରେ ହେ ଭାଇମାନେ, ଆନନ୍ଦ କର, ସିଦ୍ଧ ହୁଅ, ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ, ଯାହାଦ୍ୱାରା ଆମ ମାଧ୍ୟମରେ ଅନ୍ୟମାନେ ପ୍ରଭୁଙ୍କ ସ୍ୱାଦ ପାଇପାରିବେ ଏବଂ ଦେଖିପାରିବେ ଯେ ପ୍ରଭୁ ଉତ୍ତମ। ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଅତ୍ୟନ୍ତ ମୂଲ୍ୟବାନ। ତାଙ୍କ ପାଇଁ ଆମର ମୂଲ୍ୟ ନିର୍ଣ୍ଣୟ କରାଯାଏ ନାହିଁ ଯାହା ଆମ ପାଖରେ ଅଛି କିମ୍ବା ଆମେ କ'ଣ କରୁ। ଆମର ମୂଲ୍ୟବାନ ହେବାର କାରଣ ହେଉଛି ଯେ ଆମେ ତାଙ୍କ ଦୃଷ୍ଟିରେ ମୂଲ୍ୟବାନ। ଆମେ ଜୀବନ୍ତ ଈଶ୍ୱରଙ୍କର ମୂଲ୍ୟବାନ ସମ୍ପତ୍ତି ଅଟୁ। ଏହା ଆମର ମୂଲ୍ୟ ନିର୍ଦ୍ଧାରଣ କରିଛି। ଆମେ ଈଶ୍ୱରଙ୍କ ବହୁମୂଲ୍ୟ ସମ୍ପତ୍ତି ଯାହା ସେ ଏଇ ଜଗତରେ ସ୍ଥାପନ କରିଛନ୍ତି। ତେଣୁ ଆମେ ହିଁ ଏଇ ପୃଥିବୀର ସ୍ୱର୍ଗ ରାଜ୍ୟର ବାହକ।
ଆମେ ତାଙ୍କ ଦ୍ୱାରା ସୃଷ୍ଟିର ଏକମାତ୍ର ଅଂଶ, ଯେଉଁଥିରେ ସେ ଜୀବନର ନିଶ୍ୱାସ ବାୟୁ ଭରିଥିଲେ। ଆମେ ସୃଷ୍ଟିର ଏକମାତ୍ର ଅଂଶ, ଯାହା ପାଇଁ ସେ ଆପଣା ଏକମାତ୍ର ପୁତ୍ରଙ୍କୁ ଧରାପୃଷ୍ଠକୁ ପଠାଇଥିଲେ ଆମ ବଦଳେ ବଳିଦାନ ହେବା ନିମନ୍ତେ। ଏହିସବୁ କାରଣରୁ ଆମେ ଜାଣୁ ଯେ ଆମେ କେତେ ମୂଲ୍ୟବାନ ଓ ତାଙ୍କ ପାଖେ ଆମେ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଲୁଣର ମୂଲ୍ୟ ବୁଝିବା ପାଇଁ ଏକ ଛୋଟ ଭିଡ଼ିଓ ଦେଖିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଏକଦା ଜଣେ ରାଜା ତାଙ୍କର ତିନି ସୁନ୍ଦର ଏବଂ ବୁଦ୍ଧିମାନ ଝିଅଙ୍କ ସହିତ ସେଠାରେ ବାସ କରୁଥିଲେ। ରାଜା ତାଙ୍କ ଝିଅମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ଝିଅମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ପରୀକ୍ଷା କରିବାକୁ ଚାହୁଁଥିଲେ ଯେ ତାଙ୍କ ଝିଅମାନେ ତାଙ୍କୁ କେତେ ଭଲ ପାଆନ୍ତି। ତେଣୁ ରାଜା ତାଙ୍କର ତିନି ଝିଅଙ୍କୁ ତାଙ୍କ ପ୍ରତି ଥିବା ପ୍ରେମ ପରୀକ୍ଷା କରିବାକୁ ଡାକିଲେ। ସେ ପଚାରିଲେ, ହେ ପ୍ରିୟ ଝିଅମାନେ, ତୁମ୍ଭେ ତିନି ଜଣ ତୁମ ବାପାଙ୍କୁ କେତେ ଭଲ ପାଅ? ବଡ଼ ଝିଅ ଉତ୍ତର ଦେଲା, ବାପା, ମୁଁ ତୁମକୁ ଏହି ଦୁନିଆର ସମସ୍ତ ହୀରା ଏବଂ ମୋତି ଅପେକ୍ଷା ଅଧିକ ଭଲ ପାଏ। ରାଜା ଏହା ଶୁଣି ବହୁତ ଗର୍ବିତ ଏବଂ ଖୁସି ହେଲେ। ଦ୍ୱିତୀୟ ଝିଅ ଉତ୍ତର ଦେଲା, ପ୍ରିୟ ବାପା, ମୁଁ ତୁମକୁ ଜଗତର ସମସ୍ତ ମୂଲ୍ୟବାନ ସୁନା ଓ ରୂପାଠାରୁ ଅଧିକ ଭଲ ପାଏ। ବର୍ତ୍ତମାନ ଏହା ସାନ ଝିଅର ପାଳି ଥିଲା। ସେ କହିଥିଲେ, ପ୍ରିୟ ପିତା, ମୁଁ ତୁମକୁ ଦୁନିଆର ସମସ୍ତ ଲୁଣ ପରି ଅଧିକ ଭଲ ପାଏ। ସାନ ଝିଅର ଉତ୍ତରରେ ରାଜା ବହୁତ ରାଗିଗଲେ। ସେ ସାନ ଝିଅକୁ କହିଲେ, ତୁମର ଭଉଣୀମାନେ ମୋତେ ହୀରା ଏବଂ ସୁନା ପରି ଭଲ ପାଆନ୍ତି, କିନ୍ତୁ ତୁମେ ମୋତେ ଲୁଣ ପରି ଭଲ ପାଅ। ସେ ସାନ ରାଜକୁମାରୀଙ୍କୁ ରାଜ୍ୟ ଛାଡ଼ି ଅନ୍ୟ ରାଜପ୍ରସାଦକୁ ନ ଫେରିବାକୁ ଆଦେଶ ଦେଲେ। ସାନ ରାଜକୁମାରୀ ଜଙ୍ଗଲରେ ଲୁଚି ରହିଲା। ସେ ଥକି ଯାଇଥିବାରୁ ସେ କାନ୍ଦିବାକୁ ଲାଗିଲା। ଜଣେ ରାଜକୁମାର ଯିଏ ତାଙ୍କ ପାଖକୁ ଯାଇଥିଲେ ତାଙ୍କ କଥା ଶୁଣିଲେ। ସେ ପ୍ରଥମ ଦେଖାରେ ରାଜକୁମାରୀକୁ ଭଲ ପାଉଥିଲେ। ସେ ତାଙ୍କୁ ତାଙ୍କ ଦୁର୍ଗକୁ ନେଇ ତାଙ୍କୁ ବିବାହ କରିବାକୁ କହିଥିଲେ। ଯୁବ ରାଜକୁମାରୀ ତାଙ୍କୁ କହିଥିଲେ ଯେ ଯଦି ତାଙ୍କ ପିତା ରାଜା ସେମାନଙ୍କ ବିବାହକୁ ଆସନ୍ତି, ତେବେ ଯାଇ ସେ ତାଙ୍କୁ ବିବାହ କରିବେ। ସେ ଆହୁରି ମଧ୍ୟ କହିଲେ ଯେ ତାଙ୍କ ପିତା ତାଙ୍କ ଉପରେ ରାଗିଥିଲେ ଏବଂ ତାଙ୍କୁ ରାଜ୍ୟକୁ ନ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜକୁମାର ରାଜାଙ୍କୁ ନିମନ୍ତ୍ରଣ ପଠାଇଲେ, କିନ୍ତୁ ସେ ତାଙ୍କ ଝିଅକୁ ବିବାହ କରୁଥିବା ଖବର ପ୍ରକାଶ କରିନଥିଲେ। ବିବାହ ଦିନ ରାଜା ପହଞ୍ଚିଗଲେ। ସେ ଭୋଜି ଟେବୁଲରେ ବସିଥିଲେ। ତାଙ୍କୁ ବିଭିନ୍ନ ସୁସ୍ୱାଦୁ ଭୋଜନ ଦିଆଯାଇଥିଲା। କିନ୍ତୁ ଯେତେବେଳେ ରାଜା ସେମାନଙ୍କର ସ୍ୱାଦ ଚାଖିଲେ, ସେ ଖାଦ୍ୟକୁ ଘୃଣାରେ ଛେପ ପକାଇଲେ ଏବଂ ଚିତ୍କାର କଲେ ଯେ ପାତ୍ରରେ ଲୁଣ ନାହିଁ। ଜଣେ ବ୍ୟକ୍ତି ଲୁଣ ଆଣି କହିଲା, ମୋର ରାଜା, ଏଠାରେ ଲୁଣ ଅଛି। ସେ ଉପରକୁ ଚାହିଁ ଆଶ୍ଚର୍ଯ୍ୟ ହେଲେ। ଏହା ତାଙ୍କର ସାନ ଝିଅ। ସଙ୍ଗେ ସଙ୍ଗେ ରାଜା ତାଙ୍କ ଭୁଲକୁ ଅନୁଭବ କଲେ। ଯେତେବେଳେ ତାଙ୍କ ପ୍ରତି ଥିବା ପ୍ରେମକୁ ଲୁଣ ସହିତ ତୁଳନା କଲେ, ତାଙ୍କ ଝିଅ କହିଥିବା କଥାର ପ୍ରକୃତ ଅର୍ଥ କ'ଣ ସେ ବୁଝିଗଲେ। ସେମାନେ ସମସ୍ତେ ପୁନର୍ବାର ମିଳିତ ହେଲେ ଏବଂ ରାଜା ଲୁଣର ମୂଲ୍ୟ କେବେ ଭୁଲିଲେ ନାହିଁ। ଆମ ସମାଜ କ୍ଷୟ ହେଉଛି। ଆମ ସମାଜରେ ଉତ୍ତମ ଚିନ୍ତାଧାରା, ନ୍ୟାୟ ବିଚାର, ସାହାଯ୍ୟକାରୀ ହସ୍ତ, ପ୍ରେମ, ଦୟା, କ୍ଷମା ସବୁ କ୍ଷୟ ପାଉଛି ଏବଂ ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବା ଏବଂ ଯୀଶୁଙ୍କ ଉତ୍ତମତା ରକ୍ଷା କରିବା ଆମର ଲୁଣ ଭଳି କାମ ଅଟେ।
କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଲୁଣ ବ୍ୟବହାର କରାଯାଏ, ଖାଲି ଖିଆଯାଏ ନାହିଁ। ସେହିପରି ଆମେ ମଧ୍ୟ ଏକା କେବେ କିଛି କରିପାରିବା ନାହିଁ। ତେବେ ଆସନ୍ତୁ ଆମେ ଲୁଣ ଭଳି ସ୍ୱାଦଯୁକ୍ତ ହେବା। ଆଉ ଏହା ସମ୍ଭବ ଯେବେ ଆମେ ପ୍ରଭୁ ଯୀଶୁଙ୍କ ସଙ୍ଗେ ସବୁବେଳେ ଯୋଡ଼ି ହୋଇ ରହୁ, ଆତ୍ମାଙ୍କ ଚାଳନାକୁ ବୁଝୁ ଓ ତାହା ଅନୁସରଣ କରୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା, ତୁମେ ଆମମାନଙ୍କୁ ପୁନର୍ବାର ସୁନ୍ଦର ସୁଯୋଗ ଦେଲ ତୁମରି ନିକଟବର୍ତ୍ତୀ ହେବା ପାଇଁ ଏବଂ ଲବଣର ଗୁଣକୁ ଅତି ଗୁରୁତ୍ୱପୂର୍ଣ୍ଣ ସହିତ ଜାଣିବା ପାଇଁ। ତୁମେ ତ ଆମମାନଙ୍କୁ ଜଗତର ସେଇ ଲବଣ କରିଛ। ସତରେ ବାପା, ଆମେ ଯେମିତି ଜଗତର ଲବଣ ହେଇ ରହିବାକୁ ପାରିବୁ ଶେଷ ପର୍ଯ୍ୟନ୍ତ, ତୁମେ ଆମକୁ ସାହାଯ୍ୟ କର। ସମସ୍ତଙ୍କ ସହିତ ମିଳିତ ହୋଇ ରହିପାରିବୁ ଏବଂ ଉତ୍ତମତାକୁ ଅନ୍ୟମାନଙ୍କ ସହିତ ବାଣ୍ଟି ପାରିବୁ, ତୁମେ ଆମକୁ ସାହାଯ୍ୟ କର। ଦୁର୍ବଳ ଥିବା ସ୍ଥାନରେ ତୁମେ ଆମର ସମସ୍ତ ଦୁର୍ବଳତାକୁ ଯୀଶୁଙ୍କ ନାମରେ ଦୂର କର। ସମସ୍ତ ପ୍ରାର୍ଥନା ଶୁଣିଲ ବୋଲି ବିଶ୍ୱାସ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ବର୍ତ୍ତମାନ ତ ତେବେ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆମର ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ପୂଜା ଟିଗନ।